ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳିତ। ସାରା ଦେଶରେ ସେପ୍ଟେମ୍ବର 1କୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ କରାଯାଉଥିବା ବେଳେ କନ୍ଧମାଳ ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘ ଫିରିଙ୍ଗା ଶାଖା ତରଫରୁ ମଧ୍ୟ ଅନୁରୂପ ଭାବରେ ଏହି ଡ୍ରାଇଭର ଦିବସକୁ ପାଳନ କରାଯାଇଛି। ତେବେ ଓଡ଼ିଶା ଡ୍ରାଇଭର ମହାସଂଘ ଫିରିଙ୍ଗା ଶାଖାର ସଭାପତି ସାମନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଫିରିଙ୍ଗା ସରପଞ୍ଚ ଜଳେନ୍ଦ୍ର କହଁର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଫିରିଙ୍ଗା ବ୍ଲକର ଗୋଛାପଡ଼ା ଶାଖା ସହ ବ୍ଲକର 24ଟି ପଞ୍ଚାୟତର ସମସ୍ତ ବର୍ଗର ଶତାଧିକ ଡ୍ରାଇଭର ଉପସ୍ଥିତ ରହିଥିଲେ। ଏହି ଅବସରରେ ଫିରିଙ୍ଗା ଗାୟତ୍ରୀ ମନ୍ଦିରଠାରୁ ଏକ ବିରାଟ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିବା ସହ ଲୋକଙ୍କୁ ଡ୍ରାଇଭରମାନେ ସଚେତନତା କରିଥିଲେ। ଏହା ସହ ଫୁଲବାଣୀ ବାଲିଗୁଡ଼ା ମୁଖ୍ୟ ରାସ୍ତାର ବ୍ଲକ ଛକ ନିକଟରେ ରାସ୍ତାରେ ଯିବା ଆସିବା କରୁଥିବା ଗାଡ଼ିମାନଙ୍କୁ ସଚେତନତା ପତ୍ରିକା ଦେବା ସହ ଗାଡ଼ିରେ ଡ୍ରାଇଭରମାନଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଫିରିଙ୍ଗା ଶାଖାର ସଭାପତି ବଂଶଧର ସାହୁ, ସମ୍ପାଦକ ସ୍ୱାମିନୀ କୁମାର ମିଶ୍ରଙ୍କ ସହ ଅନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।